ନିଆଳି ଶିଶୁ ବିକାଶ ଯୋଜନା କାର୍ଯ୍ୟକ୍ରମରେ ପ୍ରକଳ୍ପ ସ୍ତରୀୟ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ନିଆଳି ବିଡିଓ ଉଲ୍ଲାସ ସେଠୀ, ବ୍ଲକ ଅଧ୍ୟକ୍ଷ ଉମେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ସହ ମିଶନ ଶକ୍ତି ମହିଳା ସଦସ୍ୟ ଉପସ୍ଥିତ ଥିବାବେଳେ ପାଲା ମାଧ୍ୟମରେ ପୋଷଣ ସଚେତନ କରାଯାଉଥିଲା।
ଏହା ପରେ ଆମର ବିଭିନ୍ନ ସ୍ଥାନରେ ମଧ୍ୟ ସେକ୍ଟର ଲେଭେଲ, ଆମର ଆଠଟି ସେକ୍ଟର ଅଛି, ଆଠଟି ସେକ୍ଟରରେ ମଧ୍ୟ ମାନେ ସେମାନଙ୍କର ଦୁର୍ଗମ ଅଞ୍ଚଳ ଗୁଡ଼ାକ ଦେଖିକିନି ଆମେ ସେଇ ଯେଉଁ ସ୍ଥାନରେ କି ଲୋକ ଜନସମାଗମ ଅଧିକ ମାତ୍ରାରେ ହେଇପାରିବ, ସେଇ ସ୍ଥାନରେ ଆମେ କାର୍ଯ୍ୟକ୍ରମ ରଖିବା ପାଇଁ ସବୁ ତାରିଖ ନିର୍ଦ୍ଧାରିତ କରାଯାଇଛି।
ପୋଷଣ ଅଭିଯାନ ହେଲା ଖାଦ୍ୟପେୟ ଆଉ ଓଜନ ଦୃଷ୍ଟିରୁ ଆମର ଅପପୁଷ୍ଟି ନ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ।
ଆମର ଆଜି ପ୍ରୋଜେକ୍ଟ ଲେବୁଲରେ ପ୍ରଥମ ହେଇଛି। ଆମର 8ଟା ସେକ୍ଟରରେ ମାନେ ହେବ, ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।